କମିବ ବର୍ଷା, ବଢ଼ିବ ଶୀତ। ଆସନ୍ତା 2 ଦିନରେ ଫେରିଯିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ହାଲୁକା ଥଣ୍ଡା ଅନୁଭୂତ ହେଲାଣି। ଆଗକୁ ଶୀତ ବଢ଼ିବା ସହ କାକର ପଡ଼ିବ। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀର ଅପସାରଣ ସ୍ପଷ୍ଟ ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଦେଶରୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେବ ମୌସୁମୀ। 24 ଘଣ୍ଟା ମଧ୍ୟରେ ନଅ ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ମୟୂରଭଞ୍ଜ, ଦେଓଗଡ଼, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। ସାତ ଜିଲ୍ଲାରୁ ଅଧିକାଂଶ ସ୍ଥାନରୁ ବିଦାୟ ନେଇଛି ମୌସୁମୀ। ବୌଦ୍ଧ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ାର କିଛି ସ୍ଥାନରୁ ଲେଉଟାଣି ନେଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବିଦାୟ ନେବ। ଅନ୍ୟ 14 ଜିଲ୍ଲାରୁ ଆଦୌ ମୌସୁମୀ ଅପସାରଣ ହୋଇନାହିଁ। ପାଗ ଅନୁକୂଳ ଅଛି, 24 ଘଣ୍ଟାରେ ବିଦାୟ ନେବ। ପ୍ରଭାବରେ ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବା ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
Significant weather system monsoon withdrawal का लाइन अब चांदबली होकर गुजर रहा है। साउथ वेस्ट मानसून ओडिशा के कुछ हिस्सों से विड्रॉ हो चुकी है और अगले 2 दिनों के दौरान पूरा देश से साउथ वेस्ट मानसून विड्रॉ होने की कंडीशंस अनुकूल हो रहा है। अगले 24 घंटों में हल्की से मध्यम बारिश खोरदा, नयागढ़, पुरी, गजपति, गंजाम, कालाहांडी, कंधमाल, रायगड़ा, नवरंगपुर, कोरापुट और मालकानगिरी डिस्ट्रिक्ट के एक दो स्थानों पर होने की संभावना है। गजपति, गंजाम, कालाहांडी, कंधमाल, रायगड़ा, नवरंगपुर, कोरापुट और मालकानगिरी डिस्ट्रिक्ट के एक दो स्थानों पर थंडरस्टॉर्म और लाइटनिंग होने की संभावना है। कल 15 अक्टूबर और 16 अक्टूबर में हल्की से मध्यम बारिश कोरापुट और मालकानगिरी डिस्ट्रिक्ट के एक दो स्थानों पर होने की संभावना है। 15 और 16 अक्टूबर के लिए दिया गया चेतावनी, थंडरस्टॉर्म और लाइटनिंग आइसोलेटेड प्लेसेस में होने की संभावना है, जैसे कोरापुट और मालकानगिरी डिस्ट्रिक्ट में।
ତେବେ 2020 ମସିହାରେ ଅକ୍ଟୋବର 26ରୁ 28 ଭିତରେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ। 2021 ମସିହାରେ ଅକ୍ଟୋବର 11ରୁ 13 ଭିତରେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ। 2022 ମସିହାରେ ଅକ୍ଟୋବର 20ରୁ 21 ଭିତରେ ବିଦାୟ ନେଇଥିଲା ମୌସୁମୀ। 2023ରେ ଅକ୍ଟୋବର 13ରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଇଥିଲା ମୌସୁମୀ। 2024ରେ ଅକ୍ଟୋବର 13ରୁ 15 ଭିତରେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ। Bureau report, K news Odisha.